ଡଙ୍ଗା ଏଟା କେତେ ରେଟ୍ ଅଛି ଗୋଟା?
ଏଟା ଅଛି 50 ଟଙ୍କା।
ଗୋଟା ଏଟା 50 ଟଙ୍କା ଅଛି।
ଏଟା 100 ଟଙ୍କା।
100 ଟଙ୍କା। ଏ 100 ଟଙ୍କା ଦେଖନ୍ତୁ, ଏ ଟଙ୍କା 100 ଟଙ୍କା, ଏଟା 50 ଟଙ୍କା। ସେଟା ହାତ ତିଆରି ଡଙ୍ଗା ବି ବିକୁଛନ୍ତି, ହାତରେ ତିଆରି କରୁଛନ୍ତି ଡଙ୍ଗା। ଆଉ ଏ ମୁରୁଜ ସବୁ ଆପଣ ନିଜେ ବନଉଛନ୍ତି ନା କିଣିକି?
ସବୁ ବାଲେଶ୍ୱର।
ବାଲେଶ୍ୱରରୁ?
ସବୁ ବାଲେଶ୍ୱର।
ଦେଖନ୍ତୁ, ଆଗକୁ ଆସୁଛୁ କାର୍ତିକ ପୂର୍ଣ୍ଣିମା। କାର୍ତିକ ପୂର୍ଣ୍ଣିମା ପାଇଁ ଚଉରା ମୂଳରେ ଯେଉଁ ସବୁ ମୁରୁଜ ସବୁ ଦିଆଯାଏ, ଏଠି ବିକ୍ରି ଚାଲିଛି। ଉତ୍ତର ସହରରେ ବିକ୍ରି ଆରମ୍ଭ ହେଇଗଲାଣି। ଟୁଟୁ ଭାଇ, ଆମର ଲକ୍ଷ୍ମଣ ଭାଇ ବିକୁଛନ୍ତି। ଆଉ କ'ଣ କ'ଣ ଭାଇ ବିକ୍ରି ଚାଲିଛି ଆଜି? ମୁରୁଜ ଆଉ କ'ଣ? ଡଙ୍ଗା କାଇଁ?
ଡଙ୍ଗା ଚାଲିଛି।
ଡଙ୍ଗା, ମୁରୁଜ।
ଡଙ୍ଗା, ମୁରୁଜ, ଶିଲ ଡଙ୍ଗା, ଡିଜାଇନ ଫୁଲ।
କେତେ ଦିନ ଚାଲିବ ଦୋକାନ? ବୁଧବାର। ଦେଖନ୍ତୁ, ଉତ୍ତର ସହରରେ ଆମର ଲକ୍ଷ୍ମଣ ଭାଇ ଦୋକାନ କରିଛନ୍ତି। ପୁରା ଉତ୍ତର ସହର ମାର୍କେଟ ଛକରେ ଭାଇଙ୍କ ଦୋକାନ। ପୁରା ବହୁତ କମ୍ ରେଟ୍ରେ ଭାଇ ବିକୁଛନ୍ତି। ଆପଣମାନେ ଆସିକି ଭାଇଙ୍କ ପାଖରୁ ନେଇଯାଆନ୍ତୁ। ବହୁତ ବହୁତ ଭଲ ଭାଇ ଆମର। ଦେଖନ୍ତୁ, ମୁରୁଜ ବିକ୍ରି ଆରମ୍ଭ ହେଇଗଲାଣି ଉତ୍ତର ସହରରେ। ଲକ୍ଷ୍ମଣ ଭାଇ ବିକୁଛନ୍ତି ଆମର ଭାଇ। ସୁନ୍ଦର ଭାବେ ବିକ୍ରି ଚାଲିଛି, ମୁରୁଜ ବିକ୍ରି ଚାଲିଛି ଉତ୍ତର ସହରରେ। ଦେଖନ୍ତୁ।
ଆଉ ସବୁ ରହିଛି ସବୁ ପ୍ୟାକେଟ୍। ଆଉ ସବୁ ରହିଛି ସବୁ।
ସେଠି ବି ମାଲ ରହିଛି, ମାଲ ପୁରା ଭର୍ତ୍ତି ହେଇକି ଅଛି। ସେପଟେ ବୁରା ଭିତରେ ବି ମାଲ ଭର୍ତ୍ତି ହେଇକି ଅଛି। ବାବା, କେତେ ମାଲ! ଓହୋ, ଡଙ୍ଗା ଏଟା କେତେ ରେଟ୍ ଅଛି ଗୋଟା?
ଏଟା ଅଛି 50 ଟଙ୍କା।
ଗୋଟା ଏଟା 50 ଟଙ୍କା ଅଛି।
ଏଟା 100 ଟଙ୍କା।
100 ଟଙ୍କା। ଏ 100 ଟଙ୍କା ଦେଖନ୍ତୁ, ଏ ଟଙ୍କା 100 ଟଙ୍କା, ଏଟା 50 ଟଙ୍କା। ସେଟା କେତେ?
ଏଟା 30 ଟଙ୍କା, 40 ଟଙ୍କା, 50 ଟଙ୍କା, 30 ଟଙ୍କା।
40, 50, 30।
35।
35, 35। ଏଟା କେତେ? ଏଟା କେତେ?
40।
40 ଟଙ୍କା ଡଙ୍ଗା ଏଟା। ଏଟା 35, 30 ଟଙ୍କା, 30, 35 ବିକ୍ରି ହେଉଛି। ଆଉ ଭଲ ଅଛି। ଏସବୁ କାଗଜ ନା?
ହଁ, ସବୁ କାଗଜ।
ଯାହା ହଉ, କାଗଜ ଡଙ୍ଗା ବହୁତ ଭଲ। ଯାହା ହଉ, ପାଣିରେ ଏଟା ମିଶେଇ ପୁରା ମିଳେଇଯିବ, କିଛି ଅସୁବିଧା ନାହିଁ। ବହୁତ ଭଲ ଭାଇ। ଆଉ ଆପଣ ଭାଇ କେଉଁଠି ଆସୁ? ଆପଣଙ୍କ ଘର କେଉଁଠି ଭାଇ?
ମାର୍କଣା।
ମାର୍କଣାରୁ ଆସୁଛନ୍ତି ଆପଣ ବିକ୍ରି କରିବା ପାଇଁ?
ହଁ।
ଆଉ ହାତରେ ବି ତିଆରି ବି ବିକୁଛନ୍ତି ଡଙ୍ଗା?
ହଁ।
ହାତ କାଲିକି ଆସିବ ହାତ ତିଆରି ଡଙ୍ଗା।
କାଲିକି ଆସିବ।
ଦେଖନ୍ତୁ, ଏଇ ଦୋକାନରୁ ଆସିକି ଆପଣ ନିଅନ୍ତୁ, ଭାଇଙ୍କ ପାଖରୁ ନିଅନ୍ତୁ। ପ୍ରବଳ ମାଲ ଅଛି ତାଙ୍କ ପାଖରେ, ଭର୍ତ୍ତି ପୁରା ହେଇକି ଉତ୍ତର ସର ଛକରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ପ୍ରବଳ ମାଲ ତାଙ୍କ ପାଖରେ।
20 ଟଙ୍କା।
ପୁରା ଭେରାଇଟି ମାଲ। ଏଇ 20 ଟଙ୍କିଆ ମାଲ ଦେଖନ୍ତୁ, 20 ଟଙ୍କାର ବି ମାଲ ଅଛି ପୁରା। ଭାଇଙ୍କ ପାଖରେ ଆସିକି ବିକ୍ରି କରିକି ପୁରା ନେଇଯାଆନ୍ତୁ ମାଲ। ମୁଁ ଆସିଥିଲି ବୁଲିବା ପାଇଁ, ଦେଖିଲି ଆଉ ଭାଇଙ୍କ ପାଖରେ ଦୋକାନଟା ଦେଖିଲି ତ ବହୁତ ଭଲ। ଆଉ କାର୍ତିକ ପୂର୍ଣ୍ଣିମା ଆଗକୁ ଆସୁଛି, ତେଣୁ ଭାଇ ବର୍ତ୍ତମାନ ପାଖରୁ ଏ ମୁରୁଜ ସବୁ ଆପଣ ନିଜେ ବନଉଛନ୍ତି ନା କିଣିକି?
ସବୁ ବାଲେଶ୍ୱର।
ବାଲେଶ୍ୱରରୁ?
ସବୁ ବାଲେଶ୍ୱର।
ଯାହା ରାତିର, ହଁ।
କାଲି ରାତିରେ ଆସି ପହଞ୍ଚିଲା।
ଯାହା ହଉ, ଆପଣ ବେପାର ଚାଲୁ ଆଉ ଲୋକଙ୍କୁ ଠିକ୍ ସେବା ଦିଅନ୍ତୁ। ଦେଖନ୍ତୁ, ପୁରା ଉତ୍ତର
ଦୀପ ଆସିବ, ଘିଅ ଆସିବ, ସଳିତା ଆସିବ।
ଆଉ ମାଲ ଆହୁରି ଆସିନି, ଆସିବ?
ସେ ମାଲ ସବୁ ରାତିରେ ଆସି ପହଞ୍ଚିଲା।
ରାତିରେ ଆସିବ, ଦୀପ, ଘିଅ ସବୁ ଆସିବ। ଗୁରୁବାର ଯାଏଁ ଚାଲିବ ଦୋକାନ ନା ବୁଧବାର?
ବୁଧବାର।
ବୁଧବାର ଲାଷ୍ଟ। ଆଜି ହେଲା ଶନିବାର, ରବି, ସୋମ, ମଙ୍ଗଳ, ବୁଧ। ଆଉ ବୁଧବାର ଯାଏଁ ଚାଲିବ ଦୋକାନ। ଆଉ ଗୁରୁବାର ଦିନ ପୂଜା ଆଉ ଭସାଣି।
ଭସାଣି।
ଆଉ ଜଲ୍ଦି ଆସିକି ନେଇଯାଆନ୍ତୁ କିଣିକି। ପଞ୍ଚୁକ କେଉଁ ଦିନ ପଡ଼ିବ?
ପଞ୍ଚୁକ ସେ ଗୁରୁବାର।
ଗୁରୁବାର ପାଖରୁ ଷ୍ଟାର୍ଟ, 5 ଦିନ?
ନା।
ଆଉ ତା ପୂର୍ବରୁ?
ଆରମ୍ଭ ହେଇଗଲାଣି ନା, ପଞ୍ଚୁକ ଆରମ୍ଭ।
ଆରମ୍ଭ ହେଇଗଲାଣି। ହଉ, ପଞ୍ଚୁକ ଆରମ୍ଭ ହେଇଗଲାଣି।
ପଞ୍ଚୁକ ଆରମ୍ଭ ହେଇଯିବ, ଭସାଟା ଲାଷ୍ଟ ହେଉଛି ଗୁରୁବାର।
ଗୁରୁବାର ଲାଷ୍ଟ ଭସାଣି। ଆଉ ପଞ୍ଚୁକ ଆରମ୍ଭ ହେଇଗଲାଣି।
ମନ୍ଦିରକୁ ଯିବେ, ମନ୍ଦିରକୁ ପ୍ରସାଦ ପାଇକି ଆସିବେ। ମନ୍ଦିର ବୁଲିବେ ନା ଗୁରୁବାର ଦିନ।
ଆଚ୍ଛା, ଠିକ୍ ଅଛି। ଏ ଲକ୍ଷ୍ମଣ ଭାଇ ବିକ୍ରି କରୁଛନ୍ତି, ଆପଣଙ୍କର ଦୋକାନ କରିଛନ୍ତି ପୁରା ଉତ୍ତର ସର ଛକରେ। ଆଉ ଭାଇଙ୍କ ପାଖକୁ ଆସିକି ନିଅନ୍ତୁ। ଭାଇ ବହୁତ ଭଲ ଜିନିଷ ସବୁ ରଖିଛନ୍ତି। ସେ ହାତ ତିଆରି ଡଙ୍ଗା ବି ବିକୁଛନ୍ତି, ହାତରେ ତିଆରି କରୁଛନ୍ତି ଡଙ୍ଗା। ଆଉ ଏଟା ସବୁ ଆପଣଙ୍କର କାଗଜରେ ତିଆରି ଡଙ୍ଗା, ଯେଉଁଟାକି ପାଣିରେ ପୁରା ମିଶିଯିବ, ପାଣି ପାଇଁ କିଛି କ୍ଷତିକାରକ ନୁହେଁ। ତେଣୁ ଆପଣମାନେ ଆସିକି ଉତ୍ତର ଛକରୁ ଏ ଭାଇଙ୍କ ପାଖରୁ ନେଇଯାଆନ୍ତୁ, ଡଙ୍ଗା ନେଇଯାଆନ୍ତୁ, ମୁରୁଜ ନିଅନ୍ତୁ। ଏବେ ପଞ୍ଚୁକ ଚାଲିଛି, ପଞ୍ଚୁକରେ ଆପଣ ମୁରୁଜ ପକାଇ ପାରିବେ। ଭେରାଇଟି ପ୍ରକାର ମୁରୁଜ ଏଠି ବିକ୍ରି ହେଉଛି। ଉତ୍ତର ଛକରେ ଲକ୍ଷ୍ମଣ ଭାଇଙ୍କ ଦୋକାନ। ଆସିକି ପହଞ୍ଚିକି ଜଲ୍ଦି ନେଇଯାଆନ୍ତୁ ଆଉ ପଞ୍ଚୁକ ଭଲରେ ପାଳନ କରନ୍ତୁ। ଆମ ଭାରତୀୟ, ଆମ ଓଡ଼ିଶାର ସଂସ୍କୃତି ସମସ୍ତେ ମାନନ୍ତୁ। ରହୁଛି, ବାଏ ବାଏ। ଗଛ।
କାଲି ପାଖରୁ ଭାଇ ଦୋକାନ କଲେଣି, ତେଣୁ ଭାଇଙ୍କର ଗୋଟେ ପୁରା ମୁରୁଜ ସରିଗଲାଣି। ଆଉ ଏଠି ମାଲ ବି ମଗା ହେଇଛି ବାଲେଶ୍ୱରରୁ। ତେଣୁ ଆପଣମାନେ ଜଲ୍ଦି ଆସିକି ଜଲ୍ଦି ମୁରୁଜ ନେଇଯାଆନ୍ତୁ ଆଉ ଘରେ ଚଉରା ମୂଳରେ ମୁରୁଜକୁ ସଜାନ୍ତୁ। ଆମ ପରମ୍ପରାକୁ ସମସ୍ତେ ମାନନ୍ତୁ। ବହୁତ ସୁନ୍ଦର ପରମ୍ପରା ଓଡ଼ିଶାର ଯେଉଁ ରହିଛି, ଏ ସମସ୍ତେ ପାଳନ କରନ୍ତୁ। ଜୟ ଜଗନ୍ନାଥ।